ରାଜୁଙ୍କ ବାପାଙ୍କୁ 10,000 ଟଙ୍କା ପ୍ରଦାନ। କନ୍ଧମାଳ ଜିଲ୍ଲା ପାଇଁ ଏକ ବୈଦ୍ୟୁତିକ ଗଣମାଧ୍ୟମରେ କ୍ୟାମେରାମ୍ୟାନ୍ ଭାବେ କାର୍ଯ୍ୟ କରୁଥିବା ଯୁବ ସାମ୍ବାଦିକ ରାଜୁ ନାୟକଙ୍କର ଗତକାଲି ଅପରାହ୍ନରେ ଏକ ବାଇକ୍ ଦୁର୍ଘଟଣାରେ ମୃତ୍ୟୁ ଘଟିଥିଲା। ଏହାକୁ ନେଇ ସମଗ୍ର ଜିଲ୍ଲାରେ ଖେଳିଯାଇଛି ଶୋକର ଛାୟା। ସ୍ୱର୍ଗତ ରାଜୁ ନିଜ ଭଉଣୀକୁ ତାଙ୍କ ଶାଶୁଘରେ ଛାଡ଼ି ବାଇକ୍ରେ ଫୁଲବାଣୀ ଫେରୁଥିବା ବେଳେ ଦୁତିମେଣ୍ଡି ପଞ୍ଚାୟତର ସମ୍ବରଡେଗା ଅଞ୍ଚଳରେ ବାଇକ୍ଟି ଭାରସାମ୍ୟ ହରାଇ ରାସ୍ତାକଡ଼ରେ ଏକ ଗଛରେ ବାଡ଼େଇ ହୋଇ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ସୂଚନା ପାଇ ଖଜୁରୀପଡ଼ା ପୋଲିସ ଶବକୁ ଉଦ୍ଧାର କରି ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଏ ସମ୍ପର୍କରେ ଖବର ପାଇ ବିଭିନ୍ନ ଅଞ୍ଚଳର ସାମ୍ବାଦିକ ପହଞ୍ଚିଥିଲେ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ। ଏହି ପରିପ୍ରେକ୍ଷୀରେ ରାଜୁଙ୍କ ପରିବାରକୁ କନ୍ଧମାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ରେଡକ୍ରସ ପାଣ୍ଠିରୁ 10,000 ଟଙ୍କା ପ୍ରଦାନ କରାଯାଇଛି। ଜିଲ୍ଲା ପ୍ରଶାସନର ଏଭଳି କାର୍ଯ୍ୟ ଯୋଗୁଁ ଜିଲ୍ଲାବାସୀ ଓ ସାମ୍ବାଦିକମାନେ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି। ଫୁଲବାଣୀରୁ ଚିନ୍ମୟ କୁମାର ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଅପଡେଟ୍।